ସମସ୍ତଙ୍କୁ। ଆଜି ଆମେ ଅବଚେତନ ମନ କିପରି ମନର ଅବରୋଧକୁ ଦୂର କରେ ତାରି ବିଷୟରେ ଜାଣିବା। ସମସ୍ୟା ଭିତରେ ହିଁ ସମାଧାନ ଥାଏ, ପ୍ରଶ୍ନ ଭିତରେ ହିଁ ଉତ୍ତର ଥାଏ। ଯଦି ଆପଣଙ୍କ ପାଖରେ କଠିନ ପରିସ୍ଥିତି ଅଛି, ଆପଣଙ୍କୁ ବୁଝି ପଡ଼ୁନି କେମିତି କ'ଣ କରିବେ, ସେତେବେଳେ ଆପଣ ଏହା ବୁଝିଯିବା ଦରକାର ଯେ ଆପଣଙ୍କର ଅବଚେତନ ମନ ସବୁକିଛି ଦେଖିପାରୁଛି, ସବୁକିଛିର ଉତ୍ତର ତା ପାଖରେ ଅଛି। ଏହିପରି ଭାବିବା ଦ୍ୱାରା ଅବଚେତନ ମନ ପାଖରେ ଖୁବ୍ ସୁନ୍ଦର ସମାଧାନ ମିଳିଯାଏ ଏବଂ ସବୁ ଉତ୍ତର ମିଳେ। ବିନା ଚିନ୍ତାରେ ଆପଣ ଆଶ୍ୱସ୍ତ ହୋଇଯାଆନ୍ତୁ କି ଆପଣ ଏହିପରି ମନୋଭାବକୁ ନିଶ୍ଚୟ ଉଚିତ ମାର୍ଗ ଦର୍ଶାଇବ। କିପରି ଅଭ୍ୟାସ ବା ସ୍ୱଭାବ ବଦଳାଇବା ଦ୍ୱାରା ଭଲ ସ୍ୱଭାବକୁ ଆମେ ଗ୍ରହଣ କରିପାରିବା। ଆମେ ନିଜର ସ୍ୱଭାବ ବା ଅଭ୍ୟାସ ନିଜେ ହିଁ ଚୁଜ୍ କରିଥାଉ। ପହଁରିବା, ନାଚିବା, ନାଚ କରିବା ଏବଂ ଗୀତ ଗାଇବା, ଏହିପରି ଅନେକ କିଛି ଯାହାକୁ ଆମେ ଶିଖିଲେ ବି କାହାକୁ କିପରି ଶିଖିବା ଏବଂ କେମିତି ତାକୁ ଗ୍ରହଣ କରିବା, ତାହା ଆମ ଅବଚେତନ ମନ ଗ୍ରହଣ କରିଥାଏ ଏବଂ ଆମେ ତାକୁ ସେଇ ଅନୁସାରେ ଶିଖିପାରିଥାଉ। ସେଇ ଅନୁସାରେ ଆମେ ଭଲ ଅଭ୍ୟାସ କିମ୍ବା ବଦ ଅଭ୍ୟାସ ମଧ୍ୟ ନିଜେ ହିଁ ଚୁଜ୍ କରିଥାଉ। ମଦ ପିଇବା ବଦ ଅଭ୍ୟାସ କିପରି ବୋଲି ଜଣାପଡ଼େ? ଜଣେ ବହୁତ ବଡ଼ ମଦୁଆ ଥିଲା, ଆଉ ସେ କିପରି ଏଇ ମଦରୁ ଯେଉଁ ବଦଭ୍ୟାସ ଅଛି ତାଠୁ କେମିତି ସେ କାଢ଼ି ହେଲେ ତାରି ବିଷୟରେ ଗୋଟେ ସତ ଅନୁଭବ ଅଛି। ସେ ମଦ ପାଇଁ କିଛି ବି କରିଦେଉଥିଲା, ମଦ ଛାଡ଼ିବା ପାଇଁ ବି ମଧ୍ୟ ଚେଷ୍ଟା କରୁଥିଲା। ତା ସାଙ୍ଗମାନେ କହୁଥିଲେ ମଦ ପିଇବା ଏହି ଅଭ୍ୟାସ କେବେ ବି ଛାଡ଼ିପାରିବ ନାହିଁ। ସେ ଅତି କଷ୍ଟରେ ମାତ୍ର 2 ସପ୍ତାହ ପର୍ଯ୍ୟନ୍ତ ସେ ବନ୍ଦ କରିପାରୁଥିଲା। ତାପରେ ଅଧିକରୁ ଅଧିକ ପିଇବାରେ ଲାଗିଲା। ଲଗାତାର ଏପରି କରିବା ଦ୍ୱାରା ତଥାପି ସେ ନିଜକୁ ବଦଳାଇ ପାରିଲେ ନାହିଁ। ଡକ୍ଟର ସେଣ୍ଟ ଜୋସେଫଙ୍କ ଅନୁସାରେ ପୁରୁଣା ଆଦତ ଅଭ୍ୟାସ ବଦଳାଇବା ପାଇଁ ଏହାର ପୁରା ଅଲଗା ଭାବିବା ଦରକାର। ମାନସିକ ଶରୀର ଶୀତଳ ଅବସ୍ଥାକୁ ରେ ଭରିଦେବା ଦରକାର ଏବଂ ଅବଚେତନ ମନରେ ଅନୁଭବ କରିବା ଦରକାର। ତାର ଏମିତି କଣ୍ଡିସନ୍ ହେଇଥିଲା, ତାର ସ୍ତ୍ରୀ ତା ଝିଅ ତା ସହିତ କେହି କଥା ହେଉନଥିଲେ, କିନ୍ତୁ ସେ ଧ୍ୟାନ କି ମେଡ଼ିଟେସନ୍ କରିବା ଦ୍ୱାରା ତାଙ୍କର ଏଇ ଯେଉଁ ମଦ ପିଇବାର ଗୋଟେ କ୍ରନିକ୍ ଅଭ୍ୟାସ ଥିଲା, ସେ ଅଭ୍ୟାସରୁ ସେ ବାହାରି ପାରିଥିଲେ। ଏହି କେନ୍ଦ୍ରିତ ଧ୍ୟାନର ମେନ୍ ପର୍ପଜ୍ ଏହା ଥିଲା ଯେ ମନରେ ବସିଥିବା ଛବିକୁ ବାରମ୍ବାର ସେ ଦେଖୁଥିଲା, କୌଣସି ମନର ଅବରୋଧକୁ ଏବଂ ସେ ପରିବର୍ତ୍ତନ କରିବାରେ ସକ୍ଷମ ହୋଇପାରୁଥିଲା। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନଥିଲା। ସେ ଭାବୁଥିଲା ସେ ମଦକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛି ଏବଂ ସେ ଏକ ଖୁସିମୟ ସୁଖମୟ ଜୀବନ ତାଙ୍କର ସ୍ତ୍ରୀ ଓ ପିଲାମାନଙ୍କୁ ଧରି ଚଳୁଛି। ଏପରି କରିବା ଦ୍ୱାରା, ଏହି ଅଭ୍ୟାସ ଦ୍ୱାରା ତାର ମଦ ପିଇବାର ଅଭ୍ୟାସ ବଦଭ୍ୟାସ ମଧ୍ୟ ଛାଡ଼ି ଦେଇଥିଲା। ଦୁର୍ଭାଗ୍ୟକୁ କିପରି ବଦଳାଇ ପାରିବା? ସେମିତି ଜଣେ 3 ମାସ ଧରି କୌଣସି ବି ତାଙ୍କର ଇନକମ୍ ଆସୁନଥିଲା, ସେ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ। ତାଙ୍କୁ ଲାଗୁଥିଲା ତାଙ୍କ ଉପରେ କ'ଣ କରାଯାଇଛି, କେହି କିଛି ମନ୍ତ୍ରଯନ୍ତ୍ର କରିଦେଇଛନ୍ତି। ଯେତେବେଳେ ସେ ଘଟଣା ଲେଖକଙ୍କ ସହ କଥା ହେଲେ, ସେ କହିଲେ ଲାଷ୍ଟ ଟାଇମ୍ ଜଣେ ଡେଣ୍ଟିଷ୍ଟ ତାଙ୍କର କଣ୍ଟ୍ରାକ୍ଟ ସାଇନ୍ କରିବାର ଥିଲା, କିନ୍ତୁ ଶେଷ ସମୟରେ ସେ ମଧ୍ୟ ମନା କରିଦେଲେ। ତାପରଠୁ ସେ ଏକ ବଡ଼ ଭାବନାରେ ବସି ବଞ୍ଚିବାରେ ଲାଗିଲେ। ତାଙ୍କୁ ଲାଗିଲା ସବୁ କ୍ଲାଏଣ୍ଟ ଏମିତି କଲେ କେମିତି ହେବ। ଏହିପରି ଭାବନା ଭିତରେ ସେ ଡରି ଡରି ଡରିବାରେ ଲାଗିଥିଲେ। ଆମେ ଯାହାକୁ ଡରୁ ଆମେ ତାହାକୁ ହିଁ ଆଟ୍ରାକ୍ଟ କରିଥାଉ ଆଉ ତାହା ହିଁ ଆମ ଜୀବନରେ ହେଇଥାଏ। ମୁଁ ଅନୁଭବ କରିପାରୁଛି ମୁଁ ଅବଚେତନ ମନର ଅତ୍ୟନ୍ତ ବୁଦ୍ଧିମତ୍ତାର ଏକ ଅଂଶ ଅଟେ, ଯେଉଁକି କୌଣସି ଅସୁବିଧା, ବାଧା, ବିଳମ୍ବତାକୁ ଜାଣେନା। ମୁଁ ଆଶା କରୁଥିବା ଜୀବନରେ ଆନନ୍ଦ ଅଛି ଏବଂ ଏହା କିପରି ଭଲରେ ହେଇପାରିବ ତାରି ବିଷୟରେ ସେ ଧ୍ୟାନ କରିଲେ। ଧ୍ୟାନ କରିବା ଦ୍ୱାରା ତାଙ୍କର ଇନକମ୍ ମଧ୍ୟ ଜେନେରେଟ୍ ହେଇଥିଲା। ସେ ତାଙ୍କର ଅସୁବିଧାକୁ ସୁବିଧା, ତାଙ୍କ ଦୁର୍ଭାଗ୍ୟକୁ ସେ ବଦଳାଇ ପାରିଥିଲେ। କିପରି ଭଲ ହେଇପାରିବ? ଯଦି ଆପଣ ସତରେ ଶାନ୍ତି ଓ ଆନନ୍ଦ ପାଇବା ପାଇଁ ଚାହୁଁଥାନ୍ତି, ତେବେ ତାକୁ ସ୍ୱୀକାର କରିବା ଆରମ୍ଭ କରନ୍ତୁ। ଆପଣ ଯଦି ମଦ ପିଅନ୍ତି କିମ୍ବା କୌଣସି ଖରାପ ଅଭ୍ୟାସ କରିଥାନ୍ତି, ତାକୁ ମଧ୍ୟ ସ୍ୱୀକାର କରନ୍ତୁ। ସ୍ୱୀକାର କରୁଥିବା ଲୋକ ଆଜୀବନ ମଦୁଆ ହିଁ ରହିଯାଇପାରେ। ଯଦି ଆପଣ ମଦ ପିଇବାର ଖରାପ ଅଭ୍ୟାସ ଅଛି, ତେବେ ତାହାକୁ ସାହସର ସହ କୁହନ୍ତୁ, ମୁଁ ମଦ କେବେ ବି ଛୁଇଁବି ନାହିଁ। ଏହି ଶବ୍ଦର ଏତେ ଶକ୍ତି ଅଛି ଯେ ଯାହା ଆପଣ ଜାଣନ୍ତିନି। ଆମେମାନେ ଆମର ମାନସିକ କାରାଗାର ଭିତରେ ବନ୍ଦୀ ହେଇକି ଅଛୁ। ଆମେ ସ୍ୱଭାବନା, ସ୍ୱ ଇଚ୍ଛା, ନିଜର ଦୃଷ୍ଟିକୋଣ, ଶିକ୍ଷା, କୌଶଳ, ଆମ ପରିବେଶ ଦ୍ୱାରା ବାନ୍ଧି ହେଇକି ଥାଉ। ଆମେ ସବୁ ପାଇଁ ଆମ ଅଭ୍ୟାସର ଦାସ ହିଁ ହେଇପଡ଼ିଥାଉ। ତେବେ ଏଥିରୁ କେମିତି ବାହାରିବା? ସ୍ୱାଧୀନ ହେବାର ଇଚ୍ଛା ଏବଂ ତାରି ଆଇଡ଼ିଆ ଉପରେ ଯଦି ଆମେ କାମ କରିବା, ତେବେ ଆମେ ଏ ଭିତରୁ ମଧ୍ୟ ବାହାରି ପାରିବା। ଆମେ ଆମ ମନ ଭିତରେ ସ୍ୱାଧୀନ ହେବାର ଇଚ୍ଛାକୁ ଏମିତି ଭାବରେ ଚାହିଁବା ଦରକାର ଯେ ଆମେ ଆମ ଅବଚେତନ ମନର ଗଭୀରତାକୁ ଛୁଇଁ ପାରିବା। ତାପରେ ଆମେ ଜାଣିପାରିବା ସ୍ୱାଧୀନତା କେତେ ସୁଖପ୍ରଦ।
ନୂଆ ଭାବରେ ନିଜ ମସ୍ତିଷ୍କକୁ କାମ କରିବା ଆରମ୍ଭ କରିଦେବ। ଏହିପରି ଅବସ୍ଥାରେ 51% ଲୋକ ହିଲ୍ ହେଇଛନ୍ତି, ତାଙ୍କର ସମସ୍ତଙ୍କର ପ୍ରମାଣ ଲେଖକଙ୍କ ପାଖରେ ଅଛି। କେବଳ ନିଜକୁ ସ୍ୱାଧୀନ ରଖିବାର ଇଚ୍ଛା ପ୍ରକାଶ କରିବା ମାନେ ହିଁ ଆପଣଙ୍କର 51% ଆପଣ ଠିକ୍ ହେଇସାରିଲେଣି। ନିଜ ହ୍ୟାବିଟ୍ରୁ ଫ୍ରିଡ଼ମ୍ ଓ ଶାନ୍ତି ପାଇଁ ଆମେ ମଧ୍ୟ ଅନ୍ତରରୁ ପ୍ରବଳ ଇଚ୍ଛା କରିବା, ତେବେ ତାହା ନିଶ୍ଚୟ ଘଟିବ। ନିଜକୁ ବ୍ୟସ୍ତ ରଖନ୍ତୁ ଏବଂ ଧୀରେ ଧୀରେ ଏହା ହେବ ହିଁ ହେବ। ଆଜି ପାଇଁ ଏତିକି। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସାଙ୍ଗସାଥିଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କ ଜୀବନରେ ଏହିପରି ବଦଭ୍ୟାସରେ ଆପଣ ରହିଛନ୍ତି, ତେବେ ଏଇ ଟେକ୍ନିକ୍ରେ ଆପଣ ନିଜ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ ଏବଂ ବଦଭ୍ୟାସକୁ ଭଲ ଅଭ୍ୟାସରେ ପରିଣତ କରିପାରିବେ।